ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, କ'ଣ ଭାବୁଛୁ ତୁ ଭୁଲ କରିଛୁ ବୋଲି ସବୁବେଳେ ଘାଣ୍ଟି ଗୋଳେଇ ହେଉଛୁ ଆଉ ପଶ୍ଚାତାପ ବି କରୁଛୁ? ଆଠୁ ଆଉ ବଡ଼ କଥା ମୋ ପାଇଁ କ'ଣ ହେଇପାରେ? ଗୋଟେ ଭକ୍ତ ତାର ଭୁଲ ସେ ନିଜେ ବୁଝିପାରିଛି ଆଉ ମୋ ଶରଣରେ ଆସିଛି। ତୁ ବହୁତ ବିଚଳିତ ହେଉଛୁ, ମନ ସବୁବେଳେ ଅଶାନ୍ତ ରହୁଛି। କାହିଁକି ନା ମଣିଷ ଯେତେବେଳେ ପାପ କରେ, ସେତେବେଳେ ସେ ଜାଣିପାରେ ନା ସେ ଭୁଲ କରୁଛି କି ଠିକ୍ କରୁଛି। ହେଲେ ପଛରେ ଯେତେ ପଶ୍ଚାତାପ କରେ, ତା ପାଖରେ ଆଉ କିଛି ବି ନଥାଏ। କିନ୍ତୁ ସିଏ ଯଦି ତାର ସବୁ ଭୁଲ ଭଗବାନଙ୍କ ଆଗରେ ସ୍ୱୀକାର କରିନିଏ ଆଉ କ୍ଷମା ପ୍ରାର୍ଥନା ମାଗିନିଏ, ସବୁବେଳେ ସତ୍ ରାସ୍ତାରେ ଚାଲେ, ଭଗବାନ ତାର ସବୁ ଭୁଲକୁ କ୍ଷମା କରିଦିଅନ୍ତି ଆଉ ସିଏ ପଶ୍ଚାତାପ କେବେ କରିପାରିବନି। କାହିଁକିନା ସେ ପୁରା ଭଲ ହେଇଯାଇଥାଏ ଆଉ ବହୁତ ଖୁସିରେ ଆଉ ସୁଖରେ ରହିବାକୁ ଲାଗିଥାଏ। ଏମିତି ଭକ୍ତର ତ ମୁଁ ଋଣୀ। ମୁଁ ତୋ ଉପରେ ବହୁତ ଖୁସି ଅଛି। ତୁ ବ୍ୟସ୍ତ ହନି। ତୁ ସବୁବେଳେ ମୋ ସାଇ ସଚରିତ୍ର ଗୋଟେ ଅଧ୍ୟାୟ ଲେଖା ପାଠ କର। ଆଗକୁ ତୋ ଜୀବନରେ ବହୁତ ସୁଖ ଆସିବ ଆଉ ମୁଁ ତୋତେ ସବୁ ଖୁସି ଦେବି, ବୁଝିଲୁ? ଆଉ ତୁ ବେଶୀ ଅନୁତାପ କରନା। ଏବେ ତୁ ଯେଉଁ ଭୁଲ କରିଛୁ ତାକୁ ଯଦି ଭୁଲି ପାରୁନୁ, ତୁ ସବୁବେଳେ ମୋ ନାମକୁ ଜପ କର। ତୁ ମୋ ନାମକୁ ଯଦି ନ ଜପ କରିବୁ, ଯେଉଁ ଭଗବାନଙ୍କୁ ଭଲ ପାଉଛୁ ସବୁବେଳେ ତୁ ତାଙ୍କୁ ଧ୍ୟାନ କର, ଡାକେ, ଦେଖିବୁ ସେ ଚିନ୍ତା ତୋ ମୁଣ୍ଡରୁ ଚାଲିଯିବ ଆଉ ତୁ ବହୁତ ଖୁସିରେ ରହିବାକୁ ଲାଗିବୁ। ଆଗକୁ ତୋ ଜୀବନ ମୁଁ ବଦଳେଇ ଦେବି, ବୁଝିଲୁ? ଆଉ ବେଶୀ ଚିନ୍ତା କରନା। ଏବେ ତୁ ରାତିରେ ଶୋଇଲା ବେଳେ ମୋ ଉଦିକୁ ତୋ ମସ୍ତକରେ ଲଗେଇକି ଶୋ, ତୁ ବହୁତ ଶାନ୍ତିରେ ଶୋଇବୁ। ଆଉ 11 ଥର ମୋ ସାଇ ନାମକୁ ଡାକିବୁ, ଓମ୍ ଶ୍ରୀ ସାଇ ନାଥାୟ ନମଃ। ତାପରେ ଦେଖିବୁ ଦିନକୁ ଦିନ ତୁ ଯଦି ଏମିତି କରିବୁ ନା, ତୋ ସାଙ୍ଗରେ ଚମତ୍କାର ହେବାକୁ ଲାଗିବ। ତୋ ସାଇ ତୋତେ କ୍ଷମା କରିଦେଇଛି, ତୁ ବେଶୀ ଚିନ୍ତା କରନି। ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ, ଜୟ ସାଇରାମ।